ନମସ୍କାର, ମୁଁ ରାଜା, ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆମର ଟାର୍ଗେଟ ହେଉଛି ଅପକମିଂ SSB TGT ଆଉ AVS exam. ଇକୋଲୋଜିର ଆମେ ଆନାଦର 50 ମାର୍କର ଗୋଟେ ଟେଷ୍ଟ କରିବା। ଆପଣ କ'ଣ କରିବେ ନା 50 ମାର୍କର ଟେଷ୍ଟକୁ ବିନା ବୁକ୍, ବିନା ଇଣ୍ଟରନେଟ୍, ବିନା କୌଣସି ଜିନିଷର ସାହାଯ୍ୟରେ ଆଟେଣ୍ଡ କରିବେ। ଯଦି କୋଶ୍ଚିନ୍ରେ କୌଣସି ମଡିଫିକେସନ ଦରକାର ପଡ଼ିବ, ମଡିଫିକେସନ କରିବେ। ପ୍ରଥମ ଥର ପାଇଁ କୌଣସି ବୁକ୍ର ହେଲ୍ପ ନେବେ ନାହିଁ। ଫାଷ୍ଟ ଆପଣ ଟେଷ୍ଟ କରିବେ, ମୋର ଏଇ ଇକୋଲୋଜି ବା ଇକୋସିଷ୍ଟମ ଉପରେ କେତେ ମାନେ କ'ଣ ଅଛି ନା କନସେପ୍ଟ କ୍ଲିୟର ଅଛି। ତାପରେ ଯେତିକି ମିଷ୍ଟେକ୍ ହବ କୋଶ୍ଚିନ୍ର, ନିଜେ କ'ଣ କରିବେ, ଆନାଲିସିସ୍ କରିବାକୁ ଷ୍ଟାର୍ଟ କରିବେ। PDF ବହୁତ ଜଲ୍ଦି ଆମ ଟେଲିଗ୍ରାମ ଗ୍ରୁପରେ ଇକୋଲୋଜି 2.0 ଭାବରେ ଅପଲୋଡ ହେଇଯିବ, ନେଇକି ଆକ୍ସେସ୍ କରିବେ। ଡେରି ନକରି ପ୍ରଥମ କୋଶ୍ଚିନ୍କୁ ଯିବା। ଯେଉଁମାନେ ପ୍ରିପାରେସନ କରୁଛନ୍ତି ଅପକମିଂ ହାଇସ୍କୁଲ ଟିଚର ବା ଓଏସଟେଟ୍, ପର୍ଟିକୁଲାରଲି OAVS କୁ ଟାର୍ଗେଟେଡ କରିକି, ଯେହେତୁ ଏକ୍ଜାମ ଆସୁଛି ଆମର, ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଡିଜାଇନ ଆମେ OAVS କୁ ଦେଖିକି କରୁଛନ୍ତି। ପ୍ରଥମ କୋଶ୍ଚିନ୍କୁ ଆସିବା। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଚାପ୍ଟର ହେଉଛି ଇକୋସିଷ୍ଟମ ଆଣ୍ଡ ଇକୋଲୋଜି। ଆମର ଜୁଲୋଜି ସିଲାବସରେ ଏଇଟା ମେନସନ କରାହେଇଛି, ଯଦି SSB TGT ର ସିଲାବସକୁ ଦେଖିବେ। ପ୍ରଥମ କୋଶ୍ଚିନ୍କୁ ଆସିବା। ପ୍ରଥମ କୋଶ୍ଚିନ୍ କହିଛି, "Secondary succession takes place on dash." ୟା ଭିତରୁ ଯଦି ଅପସନ ଏ, ବି, ସି, ଡି କୁ ଦେଖିବା, ସେକେଣ୍ଡାରୀ ସକ୍ସେସନ ମାନେ ଯେଉଁ ଜାଗାରେ ଆଗରୁ କ'ଣ ଥିଲା ନା ଗୋଟେ ଇକୋସିଷ୍ଟମ ଏକ୍ଜିଷ୍ଟ କରୁଥିଲା, ସେ କୌଣସି କାରଣରୁ ସେ ଇକୋସିଷ୍ଟମଟା କ'ଣ ହେଇଛି, ନଷ୍ଟ ହେଇଯାଇଛି। ସେ ଜାଗାରେ ଆଉ ଥରେ ନୂଆ କରିକି ଗୋଟେ ଇକୋସିଷ୍ଟମ ଷ୍ଟାର୍ଟ ହବାକୁ ଆମେ କହିବା ସେକେଣ୍ଡାରୀ ସକ୍ସେସନ। ତାହେଲେ ବେୟାର ରକ୍ ହଉଛି ପ୍ରାଇମେରୀ ସକ୍ସେସନ, ନ୍ୟୁଲି କୁଲ୍ଡ ଲାଭା ହଉଛି ପ୍ରାଇମେରୀ ସକ୍ସେସନ, ନ୍ୟୁଲି କ୍ରିଏଟେଡ, ସବୁ ନ୍ୟୁ ଜିନିଷ ମାନେ ପ୍ରାଇମେରୀ। ତାହେଲେ କେଉଁଟା ଅପସନ କରେକ୍ଟ ହେଇଯିବ? ଅପସନ ଡି, ଡିଗ୍ରେଡେଡ ଫରେଷ୍ଟ ହଉଛି ସେକେଣ୍ଡାରୀ ସକ୍ସେସନ। ସେଠି ଦେଖିବାକୁ ମିଳିବ, ମାନେ ଜଙ୍ଗଲଟି ନଷ୍ଟ ହେଇଯାଇଛି, ଆଉ ଥରେ କ'ଣ ହବ ନା ସେଇ ଜାଗାରେ ନୂଆ କରିକି ଜଙ୍ଗଲଟି ସୃଷ୍ଟି ହେବାକୁ ଆରମ୍ଭ କରିବ। ଡିଗ୍ରେଡେଡ ଫରେଷ୍ଟ ହେଇଗଲା କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ଏକ୍ସପ୍ଲାନେସନ ଦରକାର, ସେଇ ଜିନିଷଟି ଟିକେ ମେନସନ କରିଦେଇଛି ଏଠି କି ସେକେଣ୍ଡାରୀ ସକ୍ସେସନକୁ ମଧ୍ୟ ଆମେ ସବ୍ ସିଅର ବୋଲି କହିଥାନ୍ତି। ଗୋଟେ ଏକ୍ସଟ୍ରା ଜିନିଷ ଖାତାରେ ଯାହା ଦରକାର ପଡିବ, ନୋଟ ଡାଉନ କରିବା ଷ୍ଟାର୍ଟ କରିବେ। ଯଦି ଦରକାର ପଡିବ, ଟିକେ କଣ କରିବେ, ଓଭରଲୁକ୍ କରିଦେବେ। ସେକେଣ୍ଡ କୋଶ୍ଚିନ୍କୁ ଆସିବା। ସେକେଣ୍ଡ କୋଶ୍ଚିନ୍ ବଢିଆ ପ୍ରଶ୍ନ ଦେଇଛି। ଲେଖିଲା, "Which is the reason for highest biomass in aquatic ecosystem?" ଆମେ ଜାଣିଛନ୍ତି, ଯଦି ଆକ୍ୱାଟିକ ଇକୋସିଷ୍ଟମ ହାଇଏଷ୍ଟ ବାୟୋମାସ ପଚାରିଲେ ଆମେ ଦୁଇଟା ଭିତରେ କଣ କରନ୍ତି ନା କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଆସେ। ଗୋଟେ ଆସେ କୋରାଲ ରିଫ୍ ଉପରେ କୋଶ୍ଚିନ୍ ଆସେ, ଆଉ ଗୋଟେ ଆସେ ଟ୍ରପିକାଲ ରେନ୍ ଫରେଷ୍ଟ ଉପରେ ଆମର ଆସେ, ଯାହାକୁ ଆମେ ଏଭରଗ୍ରୀନ ଫରେଷ୍ଟ ବୋଲି କହୁଛନ୍ତି। କେହି କେହି କୁହନ୍ତି ରେନ୍ ଫରେଷ୍ଟ ମାନଙ୍କ ପାଖରେ ବାୟୋମାସ ପ୍ରଡକ୍ସନ ହାଇଏଷ୍ଟ ଆମାଉଣ୍ଟରେ, ଆଉ କେହି କେହି କହୁଛନ୍ତି ଆକ୍ୱାଟିକ ଇକୋସିଷ୍ଟମରେ ଯୋଉ କୋରାଲ ରିଫ୍ ଗୁଡ଼ିକ ଦେଖିବାକୁ ଥାନ୍ତି, ସେମାନଙ୍କର ନମ୍ବର ଅଧିକ ଥିବାରୁ ସେମାନଙ୍କର ହାଇଏଷ୍ଟ ନମ୍ବରର ବାୟୋମାସ ସେମାନେ ପ୍ରଡକ୍ସନ କରିବେ। ଏବେ ସେ କହିଛି, ଯଦି ଆକ୍ୱାଟିକ ଇକୋସିଷ୍ଟମକୁ ଆମେ କନସିଡର କରିବା, ସେଥିରେ ହାଇଏଷ୍ଟ ପରିମାଣର ବାୟୋମାସ ପ୍ରଡକ୍ସନ କିଏ କରନ୍ତି? ଆମେ କହିବା ପ୍ରଡ୍ୟୁସର ମାନେ ଯୋଉ ଥିବେ, ସେମାନେ ଫଟୋସିନ୍ଥେସିସ୍ କରିକି ବାୟୋମାସକୁ ପ୍ରଡକ୍ସନ କରିବେ। ଦୁଇ ନମ୍ବର ଭିତରେ ଯଦି ଆମେ ଅପସନ ଏ, ବି, ସି, ଡି କୁ ଦେଖିବା, ବେଶୀ ପରିମାଣରେ କିଏ ସେ ଥିବେ? ଆମେ କହିବା ବେନ୍ଥିକ ଆଉ ବ୍ରାଉନ ଆଲଜି ହେଇଯିବ କରେକ୍ଟ ଆନ୍ସର। ତାହେଲେ ଦୁଇ ନମ୍ବରରେ ଆକ୍ୱାଟିକ ଇକୋସିଷ୍ଟମରେ ତ କୋରାଲ ରିଫ୍ ନାହାନ୍ତି, ସେଥିପାଇଁ ବେଷ୍ଟ ଅପସନ ହେଇଯିବ ଦୁଇ ନମ୍ବରର ଅପସନ ଏ। କେହି କେହି ଜାଗାରେ ଅପସନ ସି କୁ ମଧ୍ୟ କରେକ୍ଟ ଆନ୍ସର କେହି କେହି ବାଛନ୍ତି, କିନ୍ତୁ ଆମେ ଦୁଇ ନମ୍ବରର best appropriate answer number A ମାରିକି କରେକ୍ଟ ଆନ୍ସରକୁ ଯିବା। ନମ୍ବର 3କୁ ଆସିବା। ନମ୍ବର 3 କହିଛି, ଏଇ ଫସଫରସ ଯଦି ଆମେ ସାଇକଲକୁ ଦେଖିବା, ଫସଫରସ ନେଚରରେ କୋଉ ଜାଗାରେ ରିଜର୍ଭ ହେଇକି ଥିବ? ଅପସନ ଏ, ବି, ସି, ଡି ଭିତରୁ କରେକ୍ଟ ଅପସନ ହେଇଯିବ ଏ, ସେଡିମେଣ୍ଟାରୀ ରକ୍। ସେଥିପାଇଁ ତିନି ନମ୍ବରର କରେକ୍ଟ ଅପସନ ଏ ହେଇଗଲା। ଲେଖିଦେଇଛି ବି, ନ୍ୟାଚୁରାଲ ରିଜର୍ଭର ଫସଫରସ ହଉଛି ରକ୍। ଯୋଉ ଫସଫରସ ଗୁଡ଼ିକ ପଥର ଭିତରେ ଥାନ୍ତି, ସେମାନେ ବିଭିନ୍ନ ଫସଫେଟ ଆକାରରେ ଥାନ୍ତି, ସେ କଥା କହିଛି। ତାହେଲେ ତିନି ନମ୍ବରର କରେକ୍ଟ ଅପସନ ହେଇଗଲା ଏ। ଏଠି ନ୍ୟାଚୁରାଲ ରିଜର୍ଭର ଆମର ଫସଫରସ ନ ପଚାରିକି ମେ ବି କାର୍ବନ କୋଶ୍ଚିନ୍ କରିପାରେ। ଅଲରେଡି ଆମେ ଇକୋଲୋଜିର ବହୁତ ଜିନିଷ ଡିସ୍କସନ କଲେଣି। କାର୍ବନ ପଚାରିଥିଲେ ଆମେ ନ୍ୟାଚୁରାଲ ରିଜର୍ଭର ଓସନକୁ ମାରିବା। ସେଥିପାଇଁ ତିନି ନମ୍ବରର କରେକ୍ଟ ଅପସନ ଏ। ନମ୍ବର 4କୁ ଆସିବା। ନମ୍ବର 4 କହିଛି, ଏନର୍ଜି କିଛି ପରିମାଣରେ ଷ୍ଟୋର ହଉଛି। ଏନର୍ଜି ଗୋଟିଏ ଟ୍ରଫିକ ଲେବୁଲରୁ ଆନାଦର ଟ୍ରଫିକ ଲେବୁଲକୁ 10% ଯାଏ। କିଛି ଏନର୍ଜି ଟ୍ରଫିକ ଲେବୁଲ ମଧ୍ୟ ୱାନରେ ଷ୍ଟୋର ହେଇକି ଥିବ, କିଛି ପରିମାଣରେ ଟ୍ରଫିକ ଲେବୁଲ ଟୁରେ। ଏମିତି ପ୍ରତ୍ୟେକ ଟ୍ରଫିକ ଲେବୁଲରେ ଅର୍ଗାନିଜିମ ମାନେ କିଛି ଏନର୍ଜିକୁ ଷ୍ଟୋର କରିକି ରଖନ୍ତି। ଯେତେବେଳେ ଏନର୍ଜି ଷ୍ଟୋରେଜ କାପାସିଟି କଥା ଉଠେ, ସେତେବେଳେ ଆମେ ପ୍ରଡକ୍ଟିଭିଟି କଥା ମଧ୍ୟ ଡିସ୍କସନ କରନ୍ତି। ମୁଖ୍ୟତଃ ଦୁଇ ପ୍ରକାର ପ୍ରଡକ୍ଟିଭିଟି, ଗୋଟେ ହଉଛି ପ୍ରାଇମେରୀ ପ୍ରଡକ୍ଟିଭିଟି, ଆଉ ଗୋଟେ ହଉଛି ସେକେଣ୍ଡାରୀ ପ୍ରଡକ୍ଟିଭିଟି ବୋଲି ଆମେ କହିବା। ପ୍ରାଇମେରୀ ପ୍ରଡକ୍ଟିଭିଟି କହିଥିବ ମାନେ ଆମେ ପ୍ରଡ୍ୟୁସର ମାନଙ୍କ କଥା ଆମେ ବୁଝିବା। ପ୍ରଡ୍ୟୁସର ମାନେ ଯୋଉ ଭଳିଆ ତାଙ୍କ ପାଖରେ ଷ୍ଟୋରେଜ କାପାସିଟି ଅଛି, ବାୟୋମାସ ହୁଅନ୍ତୁ, ଏନର୍ଜି ହୁଅନ୍ତୁ, ତାକୁ ଆମେ କହିବା ପ୍ରାଇମେରୀ ପ୍ରଡକ୍ଟିଭିଟି ବୋଲି କହିବା। ଯେତେବେଳେ କନଜ୍ୟୁମର ମାନଙ୍କ କଥା ଉଠେ, ତାଙ୍କ ପାଖରେ ଯୋଉ ଭଳିଆ ଷ୍ଟୋରେଜ କାପାସିଟି ଥିବ, କେତେ ପରିମାଣରେ ଷ୍ଟୋରେଜ କରୁଛନ୍ତି ବାୟୋମାସ ହଉ ବା ଏନର୍ଜି ହଉ, ସେଇଭଳିଆ ପ୍ରଡକ୍ଟିଭିଟିକୁ ଆମେ କଣ କହିବା? ସେକେଣ୍ଡାରୀ ପ୍ରଡକ୍ଟିଭିଟି କହିବା। ତାହେଲେ primary productivity producer, secondary productivity ହଉଛି ଆମର କନଜ୍ୟୁମର। ଏଠି ଲେଖିଦେଇଛି, କନଜ୍ୟୁମର ମାନଙ୍କ ପାଖରେ ଯୋଉ ଭଳିଆ ପ୍ରଡକ୍ଟିଭିଟି ଆମେ କହିବା ସେକେଣ୍ଡାରୀ ପ୍ରଡକ୍ଟିଭିଟି। ସେଥିପାଇଁ ନମ୍ବର 4ର କରେକ୍ଟ ଅପସନ ହେଇଗଲା ଏ। ଟିକେ ଏକ୍ସପ୍ଲେନ ମଧ୍ୟ କରିଦେଇଛି, ସେକେଣ୍ଡାରୀ ପ୍ରଡକ୍ଟିଭିଟି କନଜ୍ୟୁମର ମାନଙ୍କର କଥାକୁ ନେଇକି ଡିସାଇଡ କରାହଉଛି। ନମ୍ବର 4 କରେକ୍ଟ ଅପସନ ହେଇଗଲା ଅପସନ ଏ। ନମ୍ବର 5କୁ ଆସିବା। ବଢିଆ ବଢିଆ ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ନମ୍ବର 5 କଣ କହିଛି? Which of the following is not an emergent property of ecosystem? ଇକୋସିଷ୍ଟମର ଗୋଟିଏ ପ୍ରପର୍ଟି ନୁହେଁ। ଯଦି ଆମେ ଅପସନକୁ ଦେଖିବା, ସ୍ପେସିସ୍ ଡାଇଭରସିଟି, ଗୋଟେ ଇକୋସିଷ୍ଟମ ଅଛି ମାନେ ଡାଇଭରସିଟି ରହିବା ଦରକାର, ଏଟା ଯାଉଛି। ଟ୍ରଫିକ ଷ୍ଟ୍ରକ୍ଚର, କେଉଁ ମାନେ ଫୁଡ ଲେବୁଲରେ ତାଙ୍କର କୋଉ ଭଳିଆ ଷ୍ଟ୍ରକ୍ଚର, କେତେ ଅର୍ଗାନିଜିମ ତାଙ୍କୁ ନେଇକି ପିରାମିଡ ଗଠନ ହବ ଦରକାର, ଏମାନେ ଗୋଟେ ପ୍ରପର୍ଟି। ପ୍ରାଇମେରୀ ପ୍ରଡକ୍ଟିଭିଟି, ଯଦି ପ୍ରଡକ୍ଟିଭିଟି ନ ରହିବ ଇକୋସିଷ୍ଟମ କେମିତି ରନ୍ ହବ, କେମିତି ଏନର୍ଜି ଟ୍ରାନ୍ସଫର ହବ, ଇଏ ବି ଗୋଟେ ପ୍ରପର୍ଟି। କିନ୍ତୁ ଇଣ୍ଡିଭିଜୁଆଲ ମାନଙ୍କର ଆଡାପ୍ଟେସନକୁ କୌଣସି ପ୍ରପର୍ଟି ହିସାବରେ ଇକୋସିଷ୍ଟମରେ ନେଇପାରିବା ନାହିଁ। ଗୋଟେ ଅର୍ଗାନିଜିମ ଗୋଟେ ଇକୋସିଷ୍ଟମରେ ବଞ୍ଚିବା ପାଇଁ ତାର ଯୋଉ ଭଳିଆ ଚେଞ୍ଜେସ୍, ତା ବଡିକୁ ସେ ଯୋଉ ଭଳିଆ ମଡିଫିକେସନ କରିକି ରଖିଛି, ସେଇଟା ଇକୋସିଷ୍ଟମ ଉପରେ କୌଣସି ହ୍ୟାମ୍ପର କରିବ ନାହିଁ। ତାହେଲେ ଅପସନ ଏ ଗୋଟିଏ ପ୍ରପର୍ଟି, ବି ଗୋଟିଏ ପ୍ରପର୍ଟି, ସି ଗୋଟିଏ ପ୍ରପର୍ଟି, କେଉଁଟା ନୁହେଁ? ଆମେ ଯଦି ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସରକୁ ମାରିବା, ତାହେଲେ 5 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। ନମ୍ବର 6କୁ ଆସିବା। ନମ୍ବର 6 କଣ କହିଛି? ଆମେ ଲ ଅଫ ଥର୍ମୋଡାଇନାମିକ୍ସ କଥା ପଢନ୍ତି କଣ ପାଇଁ ନା ଯେତେବେଳେ ଆମେ ଏନର୍ଜି ଟ୍ରାନ୍ସଫର କଥା ଇକୋସିଷ୍ଟମରେ ପଢନ୍ତି, ସେତେବେଳେ ଥର୍ମୋଡାଇନାମିକ୍ସର ଲ କଥାକୁ ଆମେ କାଉଣ୍ଟରକୁ ନିଅନ୍ତି। ସିଏ କହିଲା, ଯଦି ଆମେ ଥର୍ମୋଡାଇନାମିକ୍ସର ସେକେଣ୍ଡ ଲ କୁ କନସିଡର କରିବା, why does the number of trophic level rarely exceed 4 to 5? ତା ମାନେ trophic level 1, trophic level 2, trophic level 3, trophic level 4, trophic level 5। 5 ପରେ ରେୟାରଲି ଏକ୍ସିଡ କରେ, ମାନେ ଅଧିକ ରହିପାରିବ ବୋଲି ଚାନ୍ସ ଅଛି। ମ୍ୟାକ୍ସିମମ୍ 5 ପର୍ଯ୍ୟନ୍ତ କାହିଁକି ଥାଏ ବୋଲି କହିବା। ଯଦି ଆମେ ସିମ୍ପଲି ଗୋଟେ କଣ କରିବା ନା ଏକ୍ଜାମ୍ପଲକୁ ଦେଖିବା, ଏନର୍ଜି ଟ୍ରାନ୍ସଫର ହଉଛି, ମନେ କରାଯାଉ ଏମାନଙ୍କ ପାଖରେ ଏନର୍ଜି କଣ ହେଇଛି, 10, ମାନେ 100 ଅଛି ଟ୍ରଫିକ ଲେବୁଲ, 100 କ୍ୟାଲୋରି ଅଛି, 10% ଯିବ 10, ଏଠିକି 1, 0.1, 0.01। ଯଦି ଆମେ ଟ୍ରଫିକ ଲେବୁଲକୁ ଲମ୍ବେଇ ଲମ୍ବେଇ ଚାଲିବା, ଏନର୍ଜିର ପରିମାଣ ଥିବ। ଯେତେ ଅଧିକ ଟ୍ରଫିକ ଲେବୁଲ ରହିବ, ସେତେ ଲେସ୍ ପରିମାଣରେ ଏନର୍ଜି ପାଇବେ। ତାହେଲେ ଏନର୍ଜି ଏତେ କମ ପରିମାଣରେ ପାଇଲେ ସେମାନେ ନିଜର ଯୋଉ ଫିଜିଓଲୋଜିକାଲ ପ୍ରପର୍ଟି ଗୁଡା ଚଳେଇବେ କେମିତି? ସେ କଥା କହିଲା। ଆଉ ଏନର୍ଜି ଟ୍ରାନ୍ସଫର ହେଇକି ଲାଭ କଣ? ପୁରା ନେଗ୍ଲିଜିବୁଲ ଆମାଉଣ୍ଟରେ ଯଦି ଏନର୍ଜି ଯିବ। ସେ କହିଲା ଏନର୍ଜି ଟ୍ରାନ୍ସଫର ଯୋଉ ହଉଛି ଆଉ ବାକି ଯୋଉ ସବୁ ଲସ୍ ହେଇଯାଉଛି, ଲାଷ୍ଟ ଟ୍ରଫିକ ଲେବୁଲ ପର୍ଯ୍ୟନ୍ତ ଯାଇପାରିବ କି? ଏନର୍ଜି ଟ୍ରାନ୍ସଫରଟା ଇନଏଫିସିଏଣ୍ଟ ହେଇଯିବ, ଗଲେ ବି କୌଣସି ଲାଭ ଦବ ନାହିଁ। ସେଥିପାଇଁ ମ୍ୟାକ୍ସିମମ୍ ଟ୍ରଫିକ ଲେବୁଲ ମାନେ ନଥାଏ ବୋଲି କହିବା। ତାହେଲେ 6 ନମ୍ବରର ବେଷ୍ଟ ଅପସନ ହେଇଗଲା ବି। ନମ୍ବର 7କୁ ଆସିବା। ନମ୍ବର 7 ସୁନ୍ଦର ପ୍ରଶ୍ନ, ଓଏଭିଏସ୍ ଲେବୁଲର ପ୍ରଶ୍ନ। ଏଇଭଳିଆ ଓଏଭିଏସ୍ ଲେବୁଲରେ ଆପଣ ପାଇବେ, ମାନେ ଟିକେ ଲାଙ୍ଗୁଏଜ ବଦଳିଥିବ, ଷ୍ଟେଟମେଣ୍ଟ ବେସ୍ର କୋଶ୍ଚିନ୍ ଆସେ ଓଏଭିଏସ୍ ରେ। ନମ୍ବର 7କୁ ଯିବା। ନମ୍ବର 7 କଣ କହିଛି? ନମ୍ବର 7 ଯଦି କହିବା, କିଛି ଷ୍ଟେଟମେଣ୍ଟ ଦେଇଛି। ଡିକମ୍ପୋଜର ମାନେ ହେଟେରୋଟ୍ରଫ, ଡିକମ୍ପୋଜର ଗୁଡ଼ିକ ଅନ୍ୟ ଉପରେ ଡିପେଣ୍ଡ କରନ୍ତି ଫୁଡ ପ୍ରିପାରେସନ ପାଇଁ ବା ନ୍ୟୁଟ୍ରିସନ ପାଇଁ, ଠିକ ଅଛି। Detritus food chain and decomposer are related with, ହଁ, ଡେଟ୍ରିଟସ୍ ଡିକମ୍ପୋଜର ଗୁଡ଼ିକ ରିଲେଟ କରିବେନି, ଠିକ ଅଛି।
The natural water connection of food level from food chain. ଆମେ ଫୁଡ ଚେନ୍ରୁ ୱାଟର କନେକ୍ସନକୁ ଦେଖନ୍ତି। କୌଣସି ଜିନିଷରେ ଆମେ ଫୁଡ ଚେନ୍ରେ ୱାଟର କନେକ୍ସନ କୋଉଠି ହେଲା? ଆମେ ଏନର୍ଜି କନେକ୍ସନ ଦେଖିବା, ବାୟୋମାସର କନେକ୍ସନ ଦେଖିବା। ଇଏ ଷ୍ଟେଟମେଣ୍ଟ ଆମେ ପିଓରଲି ଟ୍ରୁ ବୋଲି କହିପାରିବା ନାହିଁ। ତାପରେ ଆସିବା, ଡିକମ୍ପୋଜର ଗୁଡ଼ିକ କନଜ୍ୟୁମର ହେଇଥିବେ କି? ନାଇଁ, ଡିକମ୍ପୋଜର ଗୁଡ଼ିକ କନଜ୍ୟୁମର ନୁହନ୍ତି। ଡିକମ୍ପୋଜର ଗୁଡ଼ିକ ଡେଟ୍ରିଭର କହିପାରିବା। ତାହେଲେ କନଜ୍ୟୁମର ଷ୍ଟେଟମେଣ୍ଟଟା ଭୁଲ। ତାହେଲେ କେଉଁଟା ଠିକ? ଆଇ ଆଉ 2 I ଠିକ, ଥାର୍ଡ I, IV false. I ଆଉ 2 I statement true ହେଇଯାଇଛି, ଥାର୍ଡ I, IV ଟା ଫଲ୍ସ। ସେଥିପାଇଁ 4 ନମ୍ବରର ଏ 7 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। ନମ୍ବର OAVS ରେ ଆପଣ ଏଇଭଳିଆ ଟିକେ କଣ ମାନେ କୋଶ୍ଚିନ୍କୁ ପ୍ରାକ୍ଟିସ କରିକି ଯାଇଥିବେ, ଏଇଭଳିଆ କୋଶ୍ଚିନ୍ ଆସିବ, ହାବିଚୁଆଲ ହେଇବା ଦରକାର। ଯେମିତି OAVS ର ନୋଟିଫିକେସନ ଆସିବ, ଆମର କୋଶ୍ଚିନ୍ ଷ୍ଟାଣ୍ଡାର୍ଡ ପୁରା ବଢିଯିବ। ନମ୍ବର 8କୁ ଆସିବା। ପ୍ରତ୍ୟେକ ସିଲାବସ ଅନୁସାରେ MCQ one line ଆଣିକି ପହଞ୍ଚେଇଦେବି, ଟେନସନ ନବାର ନାହିଁ। ବାୟୋଜିଓ କେମିକାଲ ସାଇକଲ ବା ନ୍ୟୁଟ୍ରିସନ ସାଇକଲକୁ ଯଦି ଆମେ ଦେଖିବା, କେଉଁଟା କମ୍ପ୍ଲିଟଲି ସେଡିମେଣ୍ଟାରୀ? କାର୍ବନ ହଉଛି ଆମର କୋଉ ଭଳିଆ? କାର୍ବନ ହଉଛି ଆମର ଆମେ କହିପାରିବା ସେଡିମେଣ୍ଟାରୀ, ଆଉ ଏମାନେ ହଉଛନ୍ତି ଗ୍ୟାସିୟସ୍ ବୋଲି କହିବା। କାର୍ବନ ହେଇଗଲା ଗ୍ୟାସିୟସ୍, ଗ୍ୟାସ ଷ୍ଟେଟରେ ରହିପାରିବ। Carbon dioxide, carbon monoxide various ଷ୍ଟେଟରେ। ନାଇଟ୍ରୋଜେନ, ନାଇଟ୍ରୋଜେନ ଡାଇଅକ୍ସାଇଡ ଗ୍ୟାସିୟସ୍ ଷ୍ଟେଟରେ, ଅକ୍ସିଜେନ ବି ଗ୍ୟାସିୟସ୍ ଷ୍ଟେଟରେ ରହିପାରେ, କିନ୍ତୁ ଫସଫରସ୍ ପିଓରଲି ସେଡିମେଣ୍ଟାରୀ। ସେଥିପାଇଁ 8 ଦେଖିବେ, OAVS ର କୋଶ୍ଚିନ୍ ପଚାରିଛି କେଉଁଟା ସେଡିମେଣ୍ଟାରୀ, କେଉଁଟା ଆମର ଗ୍ୟାସିୟସ୍। ଡେଫିନେଟଲି କୋଶ୍ଚିନ୍ PYQ analysis କରି ଜାଣି ସାରିଥିବେ। ନମ୍ବର 8 କରେକ୍ଟ ଅପସନ ହେଇଗଲା ସି। ନମ୍ବର 9କୁ ଆସିବା। ନମ୍ବର 9 କ'ଣ କହିଛି? Food chain in which microorganisms break down the food formed by primary producer. ତା ମାନେ କ'ଣ କହିଛି? ଯଦି ଆମେ 9 ନମ୍ବର ଅପସନକୁ ଦେଖିବା, ଏଠି ମାଇକ୍ରୋ ଅର୍ଗାନିଜିମ ଗୁଡ଼ିକ ପ୍ରଡ୍ୟୁସର ଭଳିଆ ଷ୍ଟାର୍ଟ କରିବେ। ତା ମାନେ ଯେତେବେଳେ ଆମେ ଫୁଡ ଚେନ୍କୁ ଷ୍ଟାର୍ଟ କରିବା, ଟ୍ରଫିକ ଲେବୁଲରେ ମାଇକ୍ରୋ ଅର୍ଗାନିଜିମ ଗୁଡ଼ିକ ରହିଯିବେ। ତା ମାନେ ଡେଟ୍ରିଟସ୍ ଫୁଡ ଚେନ୍କୁ ସେ ଇଣ୍ଡିକେଟ କରୁଛି। ତାହେଲେ 9 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 10କୁ ଆସିବା। ଟିକେ ଟିକେ ଯାହାର ଏକ୍ସପ୍ଲେନେସନ ଦରକାର ମୁଁ ଦେଇଦେଇଛି। ଏବେ କହିଲା ନେଚର୍ସ କ୍ଲିନର, କିଏ ଏନଭାୟରମେଣ୍ଟକୁ କ୍ଲିନ କରନ୍ତି? ଡିକମ୍ପୋଜର ଆଉ ଯୋଉ ସ୍କାଭେଞ୍ଜର ଗୁଡ଼ିକ ଅଛନ୍ତି, ସେମାନେ କଣ କରନ୍ତି ନା ପଚାସଢା ମଲା ଜୀବଜନ୍ତୁଙ୍କୁ ଖାଇକି ଡିକମ୍ପୋଜ କରିକି ଏନଭାୟରମେଣ୍ଟକୁ କ୍ଲିନ କରନ୍ତି। ସେଥିପାଇଁ ନମ୍ବର 10 କରେକ୍ଟ ଅପସନ ହେଇଗଲା ଏ। ନମ୍ବର 11କୁ ଆସିବା। ଏଇ 11 କୋଶ୍ଚିନ୍ ଯୋଉମାନେ ଆମ ହ୍ୱାଟ୍ସଆପ ଗ୍ରୁପରେ ଥିବେ, ମୁଁ ଗୋଟେ 250ର MCQ ଦେଇନଥିଲି ଇକୋଲୋଜିରେ, ତାକୁ ଯିଏ ବ୍ରେକ୍ ଡାଉନ କରିଥିବେ ଜାଣିପାରୁଥିବେ କୋଶ୍ଚିନ୍ କୋଉଠୁ ଆସିଲା। ଯଦି କହିବେ ସେ 250 କୋଶ୍ଚିନ୍କୁ ବ୍ରେକ୍ ଡାଉନ କରିକି ଆଣିକି ପହଞ୍ଚେଇବି ଗୋଟେ ଭିଡ଼ିଓରେ, ଲେନ୍ଦି ଭିଡ଼ିଓ ହବ, କିନ୍ତୁ ପୁରା ଡେଫିନେଟଲି ଆମେ ପିନ୍ ପଏଣ୍ଟକୁ ବ୍ରେକ୍ ଡାଉନ କରିକି ଯିବା। କୋଶ୍ଚିନ୍ ଆସିବ ୟୁଟ୍ରୋଫିକେସନ। ୟୁଟ୍ରୋଫିକେସନ କଥା ପଡିବ ମାନେ ଆମେ ୟୁଟ୍ରୋଫିକେସନ ବୁଝିଲେ କ'ଣ ବୁଝିବା? ୟୁଟ୍ରୋଫିକେସନ ଡିଫରେଣ୍ଟ ମିନିଂକୁ ଇଣ୍ଡିକେଟ କରେ। କ'ଣ ଆମେ ଗୋଟେ ଆକ୍ୱାଟିକ ଇକୋସିଷ୍ଟମ କଥା ଆମେ କନସିଡର ନବା, ମନେ କରାଯାଉ ପଣ୍ଡ ଇକୋସିଷ୍ଟମ। ଯଦି ଗୋଟିଏ ପଣ୍ଡ ଇକୋସିଷ୍ଟମରେ ଯେକୌଣସି କାରଣରୁ ନାଇଟ୍ରୋଜେନ ହଉ ବା ଫସଫରସ, ଦୁଇଟା ଜିନିଷର ଯଦି ପରିମାଣ ଆମର ବଢିଗଲା, ଗୋଟେ ମାନେ ସେଇ ଇକୋସିଷ୍ଟମରେ ଗୋଟେ ନ୍ୟୁଟ୍ରିଏଣ୍ଟର ଯଦି ରିଚ୍ ହେଇଗଲା, ନ୍ୟୁଟ୍ରିଏଣ୍ଟରେ ଭରପୁର ଅଧିକ ହେଇଗଲେ, ତାହେଲେ ଆମେ କହିବା ସେ ଆକ୍ୱାଟିକ ଇକୋସିଷ୍ଟମର ୟୁଟ୍ରୋଫିକେସନ ଘଟିଛି। ୟୁଟ୍ରୋଫିକେସନ ଯଦି ନ୍ୟୁଟ୍ରିଏଣ୍ଟ ରିଚ୍ ହେଇଯିବ, ଅଧିକ ନ୍ୟୁଟ୍ରିଏଣ୍ଟ ମିନେରାଲ ଗୁଡ଼ିକ ଯଦି ଗୋଟେ ୱାଟରରେ ହେଇଯିବ, ତାହେଲେ ଯୋଉ ଆଲଜି ଗୁଡ଼ିକ ଯୋଉ ଅଛନ୍ତି, ଆଲଗାଲ ବ୍ଲୁମ ଆକାରରେ ବାଇ ଯୋଉ ପଣ୍ଡ ଇକୋସିଷ୍ଟମର ଉପରେ ସବୁ କଣ କରିବେ? ଜମାଟ ବାନ୍ଧିବେ, ଜମା ହେଇଯିବେ। ଆଉ ସନଲାଇଟ ଗୁଡ଼ିକ ତଳକୁ ଯାଇପାରିବେ କି? ୱାଟରର ଉପର ଲେବୁଲରେ ଯଦି ଆଲଜି ଗୁଡ଼ିକ, ବିଭିନ୍ନ ଆକ୍ୱାଟିକ ମାନେ ପ୍ଲାଣ୍ଟ ଗୁଡ଼ିକ ଜମା ହେଇକି ପୁରା ଗୋଟେ ଲେୟାର ବନାଇ କରିକି ଲେଖିବେ, ସେମାନେ କଣ କରିବେ? ସନଲାଇଟକୁ ବ୍ଲକେଜ କରିଦେଲେ, ସନଲାଇଟ ତଳକୁ ଯାଇପାରୁନାହିଁ। ତାହେଲେ ଯଦି ସନଲାଇଟ ଯାଇପାରୁନାହିଁ, ତା ତଳେ ଯୋଉ ସବୁ ଆକ୍ୱାଟିକ ପ୍ଲାଣ୍ଟ ଗୁଡ଼ିକ ଥିବେ ସେମାନେ ମରିଯିବେ। ଓନ୍ଲି କୋଉମାନେ ସର୍ଭାଇଭ କରିବେ? ଯୋଉମାନେ ବେନ୍ଥିକ ଜୋନରେ ରହିପାରିବେ, ବ୍ୟାକ୍ଟେରିଆ ଗୁଡ଼ିକ ରହିପାରିବେ। ସେ ବ୍ୟାକ୍ଟେରିଆ କଣ କରିପାରିବେ ନା ବ୍ୟାକ୍ଟେରିଆ ଗୁଡ଼ିକ କରିବେ। ଆଉ ଯେହେତୁ ସନଲାଇଟ ପଶୁନାହିଁ, ଏନଭାରମେଣ୍ଟରେ ଅକ୍ସିଜେନର ସର୍ଟେଜ ଘଟିବ। ଆଉ ଯୋଉ ବ୍ୟାକ୍ଟେରିଆ ଗୁଡ଼ିକ ଥିବେ, ଯୋଉ ୱାଟରରେ ଡିଜଲ୍ଭ ଅକ୍ସିଜେନ ଥିବ, ଏଇ ବ୍ୟାକ୍ଟେରିଆ ଗୁଡ଼ିକ ଡିଜଲ୍ଭ ଅକ୍ସିଜେନକୁ କନଜମ୍ପସନ କରିବାରେ ଆରମ୍ଭ କରିବେ। ସେଥିପାଇଁ ୱାଟରର ଡିଜଲ୍ଭ ଅକ୍ସିଜେନ ଲେବୁଲ କମି କମି ଯାଇକି ୟୁଟ୍ୟୁବରେ ଦେଖିବେ ଏବେ ଯେତେବେଳେ କ'ଣ ହେଇଛି ନା ଦିଲ୍ଲୀରେ ଆମର କ'ଣ ହଉଛି, ଯମୁନା କ୍ଲିନ୍ ହଉଛି। ଯମୁନାରେ ବିଭିନ୍ନ କ'ଣ ଯାଉଛନ୍ତି ନା ଏନଭାୟରମେଣ୍ଟଲୋଜିଷ୍ଟ, ଇକୋଲୋଜିଷ୍ଟ ଯାଇକି ସବୁ କ'ଣ କରୁଛନ୍ତି? ୱାଟର ଡିଜଲ୍ଭ ଅକ୍ସିଜେନ ଲେବୁଲକୁ ଚେକ୍ କରୁଛନ୍ତି। ସେ ଜାଗାରେ ମାନେ ଆକ୍ୱାଟିକ ମାନେ ହାବିଟାଟ ଗୁଡ଼ିକ ଠିକ କି ନୁହେଁ। ସେଭଳିଆ ଡିଜଲ୍ଭ ଅକ୍ସିଜେନର ପରିମାଣଟି କମି କମି ଗଲା। ଯଦି ଅକ୍ସିଜେନର ଅଭାବ ହଉଛି, ତାକୁ ଆମେ କହିବା ଆନଅକ୍ସିଜେନିକ ବା ହାଇପୋ ଅକ୍ସିକ କଣ୍ଡିସନ। ଆଉ ଭେରାଇଟି ପ୍ରକାର ବାୟୋଡାଇଭରସିଟି ବି ଦେଖିବାକୁ ମିଳିବ ନାହିଁ। ୱାଟରର କ୍ୱାଲିଟି କମି କମି ଯିବ, ବିଷାକ୍ତ ପଦାର୍ଥ ଗୁଡ଼ିକ ପରିମାଣ ବଢି ବଢି ଚାଲିବ, ଓସନର ଏସିଡିଫିକେସନ, ପିଏଚ୍ ବଢି ବଢିଯିବ। ଏଇଭଳିଆ ଜିନିଷ ଗୁଡା ୟୁଟ୍ରୋଫିକେସନରେ ହୁଏ। ଖାତାରେ ଯଦି ପାରିବେ ନୋଟ ଡାଉନ କରିବାକୁ ବେଟରମେଣ୍ଟ ହବ। ଏବେ କହିଛି ନ୍ୟୁଟ୍ରୋଫିକେସନ କହିଛି ମାନେ କେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଅଧିକ ପରିମାଣରେ ଆକ୍ୱାଟିକ ହାବିଟାଟରେ ଯୋଡି ହେଇପାରନ୍ତି? ନାଇଟ୍ରୋଜେନ ଆଉ ଫସଫରସ। କିନ୍ତୁ ଫସଫରସ ଦିଟା ଭିତରୁ ଫସଫରସ ହଉଛି ମେନ୍ ଲିମିଟିଂ ମାନେ ନ୍ୟୁଟ୍ରିଏଣ୍ଟ। ଯଦି ୟୁଟ୍ରୋଫିକେସନ ପାଇଁ ନାଇଟ୍ରୋଜେନ ଥିବ, ଫସଫରସ ଥିବ, ଦୁଇଟା ଭିତରୁ କେଉଁଟା ମେନ୍? ନଥିଲେ ୟୁଟ୍ରୋଫିକେସନ ହେଇପାରିବ ନାହିଁ। ନାଇଟ୍ରୋଜେନ ଏକୁଟିଆ କରିପାରେ ନାହିଁ। ସେଥିପାଇଁ ଫସଫରସ ହଉଛି ୟୁଟ୍ରୋଫିକେସନର ଲିମିଟିଂ ନ୍ୟୁଟ୍ରିଏଣ୍ଟ ବୋଲି କହିବା। ପରୀକ୍ଷାରେ କୋଶ୍ଚିନ୍ ଆସେ। ତାହେଲେ 11 ନମ୍ବର ଆମେ କରେକ୍ଟ ଅପସନ ବି ମାରିଲେ। 12 ନମ୍ବରକୁ ଆସିବା। ତାରି ଉପରେ କୋଶ୍ଚିନ୍ ଥିବ ୟୁଟ୍ରୋଫିକେସନ ଉପରେ। ୟୁଟ୍ରୋଫିକେସନ କହିଲେ ଆମେ କଣ ବୁଝିବା? ୱାଟରକୁ ପ୍ୟୁରିଫାଏ କରୁଛନ୍ତି। କାର୍ବନ ସାଇକଲରେ ଆମେ ୟୁଟ୍ରୋଫିକେସନ ପଢୁଛନ୍ତି। ୱାଟରର କ୍ୱାଲିଟି ୟୁଟ୍ରୋଫିକେସନ ଇମ୍ପ୍ରୁଭ ହୁଏ, ନଟ୍ ଡିଗ୍ରେଡ ହଉଛି। ୱାଟରର କ୍ୱାଲିଟି କମି କମି ଯିବ। ଡିଜଲ୍ଭ ଅକ୍ସିଜେନ କମିଲା ମାନେ ୱାଟରର କ୍ୱାଲିଟି କମିଲା। ଆକୁମୁଲେସନ ଅଫ ନ୍ୟୁଟ୍ରିଏଣ୍ଟ, କେଉଁ ନ୍ୟୁଟ୍ରିଏଣ୍ଟ? ନାଇଟ୍ରୋଜେନ ଆଉ ଫସଫରସ। ସେଥିପାଇଁ 12 ନମ୍ବର ଆମେ କରେକ୍ଟ ଅପସନକୁ କହିବା ସି। ନମ୍ବର 13କୁ ଆସିବା। ନମ୍ବର 13 ବଢିଆ ପ୍ରଶ୍ନଟି କହିଛି। ୟୁଟ୍ରୋଫିକେସନ ଯଦି ଆମେ କଣ କରୁଛନ୍ତି ନା ହିସାବ କରୁଛନ୍ତି, ୟୁଟ୍ରୋଫିକେସନକୁ ଏନକାଉଣ୍ଟର କରୁଛନ୍ତି, କେଉଁ ନ୍ୟୁଟ୍ରିଏଣ୍ଟ ଏନରିଚମେଣ୍ଟ, କେଉଁ ନ୍ୟୁଟ୍ରିଏଣ୍ଟର ପରିମାଣ ବଢି ବଢି ଯିବ? ନାଇଟ୍ରୋଜେନ ନହେଲେ ଫସଫରସ। ତାହେଲେ ଫସଫରସ ଦେଇଛି କରେକ୍ଟ ଆନ୍ସର। ତାହେଲେ 13 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। ନମ୍ବର 14କୁ ଆସିବା। ନମ୍ବର 14 କହିଛି increase productivity of pond and lake due to excess nutrient। ଅଧିକ ନ୍ୟୁଟ୍ରିଏଣ୍ଟ ରିଚ୍ କଣ୍ଡିସନ କହିଛି ମାନେ ଆମେ ୟୁଟ୍ରୋଫିକେସନକୁ ମାରିବା। ଏଠି ବାୟୋ ମ୍ୟାଗ୍ନିଫିକେସନର ଅର୍ଥ କଣ ନା ଗୋଟିଏ ଟ୍ରଫିକ ଲେବୁଲରୁ ଆନାଦର ଟ୍ରଫିକ ଲେବୁଲକୁ ଗଲେ ଟକ୍ସିକ ମ୍ୟାଟେରିଆଲ ଗୁଡ଼ିକ ଇନକ୍ରିଜ ହୁଏ, ଏନର୍ଜି ଡିକ୍ରିଜ ହୁଏ, ବାୟୋମାସ ଡିକ୍ରିଜ ହୁଏ। କିନ୍ତୁ ଟକ୍ସିକ ପଦାର୍ଥ ଗୁଡ଼ିକର ଆମାଉଣ୍ଟ ଇନକ୍ରିଜ ହେଇ ହେଇ ଚାଲେ, ସେଇଟାକୁ ବାୟୋ ମ୍ୟାଗ୍ନିଫିକେସନ କୁହନ୍ତି। ଆଉ ଏକ୍ସଟିନସନ ତ ପୁରା ଗୋଟେ ମାନେ ଗୋଟେ ଇକୋସିଷ୍ଟମରୁ ଗୋଟେ ମାନେ ଅର୍ଗାନିଜିମ କ୍ଲିୟରଲି ମାନେ ଡିସାପିୟର କରିଯିବା କଥା। ଆଉ ଡିଫରେଷ୍ଟେସନ ତ ଜଙ୍ଗଲ କାଟ ହଉଛି। ଆମେ 14 ନମ୍ବରର ବେଷ୍ଟ ଅପସନ ସି ମାରିବା। ନମ୍ବର 15କୁ ଆସିବା। ବଢିଆ କୋଶ୍ଚିନ୍, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। 15କୁ ଆସିବା। 15 କହିଦେଇଛି, ୟୁଟ୍ରୋଫିକେସନ ଇନ୍ ୱାଟର ବଡି କୋଉଟା ଇନକରେକ୍ଟ? ଆମେ ୟୁଟ୍ରୋଫିକେସନ ବିଷୟରେ ପଢୁଛନ୍ତି, କେଉଁଟା ଠିକ ନୁହେଁ ବୋଲି ସିଏ କହିଛି। 15 ନମ୍ବର ଅପସନକୁ ଯିବା। Difficulty in sustaining normal aquatic life, dissolve ଅକ୍ସିଜେନର ପରିମାଣ କମି କମି ଯାଇଛି, ଆକ୍ୱାଟିକ ଲାଇଫ ସେ ଜାଗାରେ ବଞ୍ଚିବା ଠିକ ହେଇପାରିବ, ଡିଫିକଲ୍ଟି ଫେସ୍ କରିବା, ଏଟା ଷ୍ଟେଟମେଣ୍ଟ ଠିକ ଅଛି। ଆଲଗାଲ ବ୍ଲୁମର ଫର୍ମେସନ ହଉଛି ଉପରେ ନ୍ୟୁଟ୍ରିଏଣ୍ଟ ଏନରିଚମେଣ୍ଟ ଯୋଗୁ, ଏଟା ଠିକ ଷ୍ଟେଟମେଣ୍ଟ ସିଏ କହିଛି। ତାପରେ କହିଲା ଇନକ୍ରିଜ ଇନ୍ ଟର୍ବିଡିଟି ଓଡର, ମାନେ ୱାଟରକୁ ଶୁଙ୍ଘିଲେ ଗନ୍ଧଉଥିବ, ସ୍ମେଲ ଅଲଗା ପ୍ରକାର ହଉଥିବ, ଠିକ। କିନ୍ତୁ ଡିଜଲ୍ଭ ଅକ୍ସିଜେନର ପରିମାଣ ଇନକ୍ରିଜ ହୁଏ, ଡିକ୍ରିଜ ହୁଏ ୟୁଟ୍ରୋଫିକେସନରେ? ସେଥିପାଇଁ ଇନକ୍ରିଜ କହିଛି। କେଉଁଟା ଇନକରେକ୍ଟ? ଆମେ 15 ନମ୍ବରର ଇନକରେକ୍ଟ ଷ୍ଟେଟମେଣ୍ଟକୁ ମାରିବା ବି। ନମ୍ବର 16କୁ ଆସିବା। ଏନି କୋଶ୍ଚିନ୍ ପରୀକ୍ଷାରେ ଆପଣ ଡାଇରେକ୍ଟଲି ପାଇବେ, ସେଇଭଳିଆ ସୋର୍ସେସରୁ ଆମେ କଲେକ୍ସନ କରିକି ପ୍ରାକ୍ଟିସ କରୁଛନ୍ତି। ନମ୍ବର 16କୁ ଆସିବା। ନମ୍ବର 16 କହିଛି, which of the following is the consequence of eutrophication? Eutrophication ଘଟିବା ଯୋଗୁଁ କଣ ପରିଣାମ ଆମେ ଭୋଗୁଛନ୍ତି ୱାଟର ବଡିରେ? ୱାଟର ମାନେ କ୍ଲାରିଟି ଇମ୍ପ୍ରୁଭ ହେଇଯାଉଛି, ଆମେ କହିବା ଭୁଲ। ଡିଜଲ୍ଭ ଅକ୍ସିଜେନର ପରିମାଣ ବଢୁଛି, ବଢୁନାହିଁ। ନ୍ୟୁଟ୍ରିଏଣ୍ଟର ପରିମାଣ ଡିକ୍ରିଜ ହୁଏ, not increase ହୁଏ। ତାହେଲେ ଆଲଗାଲ ବ୍ଲୁମ ଗୁଡ଼ିକ ଫର୍ମେସନ କରିକି ପୁରା ୱାଟରର ସନଲାଇଟକୁ ମାନେ ଭିତରକୁ ପ୍ରବେଶ କରିବାକୁ ବ୍ଲକେଜ କରୁଛନ୍ତି। ସେଥିପାଇଁ 16 ନମ୍ବରରେ କଣ କନସିକ୍ୱେନ୍ସ? ଆମେ କରେକ୍ଟ ଆନ୍ସର ମାରିବା 16 ନମ୍ବରର ସି। ନମ୍ବର 17କୁ ଆସିବା। କେଡ଼େ ସୁନ୍ଦର ପ୍ରଶ୍ନ। ନମ୍ବର 17 କହିଛି, ୟୁଟ୍ରୋଫିକେସନ କହିଲେ କ'ଣ ବୁଝିବା? ଗୋଟେ ନର୍ମାଲ ପ୍ରୋସେସଟା ଡ୍ରାଏ ଲ୍ୟାଣ୍ଡ କନଭର୍ଟ ହେଇଯିବ, ତାକୁ ୟୁଟ୍ରୋଫିକେସନ ବୋଲି କୁହନ୍ତି। ୟୁଟ୍ରୋଫିକେସନଟା କ'ଣ ହଉଛି ନା ସ୍ଲୋ ଡାଉନ ହେଇଯାଉଛି ଫସଫେଟ ଆଉ ନାଇଟ୍ରୋଜେନ ଫର୍ଟିଲାଇଜର ଯୋଗୁ। ନାଇଟ୍ରୋଜେନ ଫସଫରେଟ ପରିମାଣ ରହିଲା ମାନେ ୟୁଟ୍ରୋଫିକେସନଟା ଏନରିଚ ଅଧିକ ହବା କଥା। ତାହେଲେ 17 ନମ୍ବରର ବି ଭୁଲ ଷ୍ଟେଟମେଣ୍ଟ କହିଛି। ଆମେ ଅଧିକ ପରିମାଣରେ ଅକ୍ସିଜେନ ଦେଖିବାକୁ ପାଇବା, ବ୍ୟାକ୍ଟେରିଆ ଗୁଡାକ ଅକ୍ସିଜେନର ପରିମାଣକୁ କନଜମ୍ପସନ କରିଯିବେ। ତାହେଲେ କ'ଣ ହବ ନା rapid enrichment of water body, ବିଭିନ୍ନ ମିନେରାଲ୍ସ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ପରିମାଣ ବଢି ବଢି ଚାଲିବ। ସେଥିପାଇଁ 17 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। ନମ୍ବର 18କୁ ଯିବା। ନମ୍ବର 18 ସେଇଭଳିଆ କୋଶ୍ଚିନ୍ କହିଛି, ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ କହିଛି, କେଉଁଟା କରେକ୍ଟ ବୋଲି କହିବା। ୟୁଟ୍ରୋଫିକେସନ ବିଷୟରେ କେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଠିକ ବୋଲି କହିବା। It is the phenomenon of nutrient enrichment. ନ୍ୟୁଟ୍ରିଏଣ୍ଟର ପରିମାଣ ବଢୁଛି, ନାଇଟ୍ରୋଜେନ ଫସଫରସ୍ ଭଳି ନ୍ୟୁଟ୍ରିଏଣ୍ଟ ବଢିଲା, ଠିକ ଅଛି। ଡିପ୍ଲିଟ୍ସ ମାନେ କମିଯିବା, କ୍ଷୀଣ ହେଇଯିବା। ଡିଜଲ୍ଭ ଅକ୍ସିଜେନର ପରିମାଣ କମି ଯାଉଛି, ଠିକ ଅଛି। ତାହେଲେ ଦୁଇଟା ଠିକ, ତାହେଲେ ବୋଥ 1 and 2 correct. ତାହେଲେ 18 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 19କୁ ଆସିବା। ବହୁତ ଜାଗାରୁ ଇନଫର୍ମେସନ କଲେକ୍ସନ କରିକି ଆଣିକି ପହଞ୍ଚଉଛି ପ୍ରାକ୍ଟିସ ପାଇଁ। ଆପଣ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିକି ସପୋର୍ଟଟିକୁ ଦେଖାଇବେ, ଆଉ ଲାଇକ୍ଟି କଲେ ଅଧିକ ମାନେ କ'ଣ ହବ, ରିଚ୍ ବଢିବ। ଯଦି କମେଣ୍ଟ କରିବେ, ଆମ ଭିଡ଼ିଓ ଅନ୍ୟ ଫ୍ରେଣ୍ଡ ମାନଙ୍କ ପାଖରେ, ନ୍ୟୁ ମାନେ ସବସ୍କ୍ରାଇବର ମାନଙ୍କ ପହଞ୍ଚିବ। ଆଉ ଦେଖିବେ କିଛି କିଛି ସବସ୍କ୍ରାଇବର ମାନଙ୍କର ହାଇପ୍ ବଟନ ଥିବ, ଯଦି ଆପଣ ହାଇପ୍ରେ ପ୍ରେସ୍ କରୁଛନ୍ତି ଆହୁରି ବଢିଆ। Which of the following best describes the eutrophication? କେଉଁଟା ୟୁଟ୍ରୋଫିକେସନକୁ ବେଷ୍ଟ ଡେସ୍କ୍ରାଇବ କରୁଛି ବୋଲି ସେ କହୁଛି? ଯଦି ଆମେ ଅପସନ ଏ, ବି, ସି, ଡି କୁ ଦେଖିବା, କରେକ୍ଟ ଅପସନ କ'ଣ ହେଇଯିବ? Increase in the oxygen content. Oxygen content ବଢେ ନାହିଁ। 19 ନମ୍ବରର ଏ ଷ୍ଟେଟମେଣ୍ଟ ଭୁଲ। ଟକ୍ସିକ ମେଟେରିଆଲର ଡିପୋଜିସନ ହେଉଛି ବାୟୋ ମ୍ୟାଗ୍ନିଫିକେସନ, not eutrophication. ୱାଟରର ଟେମ୍ପରେଚର ବଢିଯିବ ଇଣ୍ଡଷ୍ଟ୍ରିଆଲ ଡିସ୍ପୋଜ ଯୋଗୁଁ, ଇଣ୍ଡଷ୍ଟ୍ରିର ବିଭିନ୍ନ ଜିନିଷ ମିଶୁଛି, ୟୁଟ୍ରୋଫିକେସନ ହୁଏ ନାହିଁ। ଅକ୍ସିଜେନର ପରିମାଣ କମିଯିବ, ନ୍ୟୁଟ୍ରିଏଣ୍ଟ ବଢିଯିବ, ଆଲଗାଲ ବ୍ଲୁମ୍ ଫର୍ମେସନ ହବ। ଏଥିପାଇଁ 19 ନମ୍ବରର ବେଷ୍ଟ ଅପସନ ହେଇଗଲା ସି। ନମ୍ବର 20କୁ ଆସିବା। ନମ୍ବର 20 କ'ଣ କହିଛି? Which of the following statement about eutrophication is correct? Eutrophication ବିଷୟରେ କେଉଁ ଷ୍ଟେଟମେଣ୍ଟ କରେକ୍ଟ ବୋଲି କହିଛି? ଆମେ ତ ଏତେ ୟୁଟ୍ରୋଫିକେସନ ବିଷୟରେ ପଢିଲେଣି, ଡାଇରେକ୍ଟଲି ଆମେ ଅପସନ ଏ, ବି, ସି, ଡି କୁ ବୁଝିପାରିବା କି ନ୍ୟୁଟ୍ରିଏଣ୍ଟ ବା ନାଇଟ୍ରୋଜେନର ପରିମାଣ ବଢି ବଢି ଚାଲିଛି, ସେଇଟାକୁ ଆମେ କହୁଛନ୍ତି ୟୁଟ୍ରୋଫିକେସନ। ନାଇଟ୍ରୋଜେନର ପରିମାଣ କମୁଛି କଥା ଆମେ କହିପାରିବା ନାହିଁ। କାର୍ବନର ପରିମାଣ ବଢିଲେ ୟୁଟ୍ରୋଫିକେସନ ହୁଏ ନାହିଁ। ଏନଭାରମେଣ୍ଟ କ'ଣ ୟୁଟ୍ରୋଫିକେସନ ଯୋଗୁଁ ଯାହା ଡେଷ୍ଟ୍ରୟ ହେଇଛି ଆଉ ଥରେ ରିଷ୍ଟୋରେସନ ହେଇଯିବ କି? ସେଥିପାଇଁ 20 ନମ୍ବରର ଆମେ ବେଷ୍ଟ ଅପସନକୁ ମାରିବା ସି। ନମ୍ବର 21କୁ ଆସିବା। ନମ୍ବର 21 କ'ଣ କହିଛି? ୟୁଟ୍ରୋଫିକେସନ ବିଷୟରେ କେଉଁଟା ଆପ୍ଲାଏ ହୁଏ ନାହିଁ? ଏଇଟା ନ୍ୟୁଟ୍ରିଏଣ୍ଟ ଏନରିଚମେଣ୍ଟ କରେକ୍ଟ ଅପସନ। ତାପରେ ଆସିବା, ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ସଲଫର, ଫସଫରସ୍ ଏଇମାନଙ୍କର ପରିମାଣ କ'ଣ ହଉଛି ନା ବଢି ବଢି ଯାଉଛି। ଫସଫରସର ପରିମାଣ ବଢୁଛି, ଠିକ ଅଛି। ତାପରେ ପଚାରିଲା କି ଏଇ ଯୋଉ ୟୁଟ୍ରୋଫିକେସନ ଘଟିବା ଯୋଗୁ ଆମର କ'ଣ ହଉଛି ନା ପଲ୍ୟୁସନର ପରିମାଣ କ'ଣ ହଉଛି ନା ବଢି ବଢି ଯାଉଛି। ଆମେ କହିପାରିବା ହଁ, ମାନେ ୱାଟରଟା, ଏନଭାରମେଣ୍ଟଟା, ୱାଟର କ'ଣ ହଉଛି ନା ପଲ୍ୟୁଟେଡ ହବାକୁ ଆରମ୍ଭ କରୁଛି, ଏ ତ ଆପ୍ଲାଏ ହବ। କିନ୍ତୁ ୟୁଟ୍ରୋଫିକେସନ ଯୋଗୁ ୱାଟରଟା ଥଣ୍ଡା ହବ କିଛି ରିଲେଟ କରୁଛି କି? ଲାଇଫକୁ ସପୋର୍ଟ କରିବ, ମାନେ ଥଣ୍ଡା କରିକି ଲେସ୍ ଲାଇଟ୍ ସପୋର୍ଟ କରୁଛି, ତ ଅକ୍ସିଜେନ ଲେବୁଲ କମି ଯାଉଛି, ଏ ସବୁ ଜିନିଷ। ତାହେଲେ ୱାଟର କୋଲ୍ଡ ସହିତ ୟୁଟ୍ରୋଫିକେସନର କୌଣସି ସମ୍ପର୍କ ନାହିଁ। ସେଥିପାଇଁ not apply ମାରିଲେ ଆମେ 21 ନମ୍ବରର ଅପସନ ବି କୁ ମାରିବା। ନମ୍ବର 22କୁ ଆସିବା। ନମ୍ବର 22 କ'ଣ କହିଛି? ନମ୍ବର 22 ବଢିଆ ପ୍ରଶ୍ନ କହିଛି, ଆଇଡେଣ୍ଟିଫାଏ ଦ ଇନକରେକ୍ଟ ଷ୍ଟେଟମେଣ୍ଟ। ଆମେ ଯଦି ଇନକରେକ୍ଟ ଷ୍ଟେଟମେଣ୍ଟକୁ ଖୋଜିବା, ଲେଖିଦେଇଛି upper part of atmosphere ozone is harmless. Ozone କେବେ ହାର୍ମଲେସ୍ ନୁହେଁ। ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟରରେ ଓଜୋନ ଥାଏ, ଓଜୋନଟା ଆମର ପାଇଁ ମାନେ ଲାଭଦାୟକ, not harm କରୁଛି। ସେଥିପାଇଁ ଇନକରେକ୍ଟ ଏଇଠି ଅଛି, ଆଉ ବାକି କିଛି ନ ପଢିବା ଦରକାର। ତାହେଲେ 22 number option C correct option ହେଇଗଲା, ନମ୍ବର ମାନେ ଇନକରେକ୍ଟ ହେଇଗଲା। 23 ନମ୍ବରକୁ ଆସିବା। ନମ୍ବର 23, ନମ୍ବର 23ର ଆମେ ଯଦି ଟପରୁ ବଟମକୁ ଦେଖିବା, ଉପରେ ଥାନ୍ତି ଲିଟୋରାଲ ଜୋନ।
ତାପରେ ଲିମ୍ନେଟିକ୍, ପ୍ରଫ୍ୟୁଣ୍ଡାଲ, ବେନ୍ଥିକ୍, ଏମିତିଆ ଲେବୁଲ ଉପରରୁ ତଳକୁ ଯିବା। ଏବେ କହିଛି ଯେଉଁ ଲେଖିଛି, the zone at the edge of lake or ocean which is alternatively exposed to air, ମାନେ ପୁରା ପବନ ମାନେ ସନଲାଇଟ୍ ସହିତ ଏକ୍ସପୋଜ କରୁଛି, ପୁରା ଉପରେ ଅଛି, କିଏ ସେ? ଲିଟୋରାଲ ଜୋନ୍। ସେଥିପାଇଁ 23 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। ନମ୍ବର 24କୁ ଆସିବା। ନମ୍ବର 24 କହିଛି ଗୋଟେ ଅର୍ଡରଲି ରିପ୍ଲେସମେଣ୍ଟ, ମାନେ ଗୋଟେ ଅର୍ଗାନିଜିମ ପରେ ଆଉ ଗୋଟେ ଅର୍ଗାନିଜିମ, ଜଣକୁ ରିପ୍ଲେସ କରିକି ଆଉ ଗୋଟେ ନୂଆ ପ୍ରକାର ଅର୍ଗାନିଜିମ ଗୁଡ଼ିକ ସୃଷ୍ଟି ହେବେ, ପୁଣି ତାକୁ ପ୍ରେଡିକ୍ଟେବୁଲ, ଆମେ ପୂର୍ବ ଅନୁମାନ କରିପାରୁଥିବା ସେଇଭଳିଆ ସିକ୍ୱେନ୍ସିଆଲି ଜିନିଷ ଗୁଡ଼ିକୁ ଆମେ ଇକୋଲୋଜିକାଲ ସକ୍ସେସନ ବୋଲି କୁହନ୍ତି। ସେଥିପାଇଁ 24 ନମ୍ବରର କରେକ୍ଟ ଅପସନ ହେଲା ବି। ନମ୍ବର 25କୁ ଆସିବା। ନମ୍ବର 25 ବଢିଆ କୋଶ୍ଚିନ୍ କହିଛି। ନ୍ୟୁଲି ଫର୍ମ ଲାଇଫ ପଚାରିଛି, ମାନେ ନ୍ୟୁ କଥା କହିଛି, ସକ୍ସେସନ କଥା କହିଛି, ତାହେଲେ ପ୍ରାଇମେରୀ ସକ୍ସେସନ କରେକ୍ଟ ଆନ୍ସର ହେଇଯିବ। ନମ୍ବର 25 ଅପସନ ବି ହେଲା କରେକ୍ଟ ଆନ୍ସର। ନମ୍ବର 26କୁ ଆସିବା। ସେକେଣ୍ଡାରୀ ସକ୍ସେସନ କଥା କହିଛି। Secondary succession occurs much faster than primary succession. Secondary ସକ୍ସେସନଟା କାହିଁକି ଫାଷ୍ଟର ହୁଏ ନା ସେଇ ଜାଗାରେ ସଏଲ, ସିଡ୍ ସବୁ ଜିନିଷ ପ୍ରେଜେଣ୍ଟ ଥାଏ, ସେଥିପାଇଁ ରାପିଡଲି ହବାର କାରଣ। 26ର କରେକ୍ଟ ଅପସନ ହେଇଗଲା ବି। ଖାଲି କ୍ଲାଇମେଟ ଫେଭରେବୁଲ କଲେ ସେକେଣ୍ଡାରୀ ସକ୍ସେସନ ଅଧିକ ସ୍ପିଡରେ ହବ, ସେଥିପାଇଁ ଆମେ 26ର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ନମ୍ବର 27କୁ ଆସିବା। ନମ୍ବର 27 କହିଛି ଆମେ ଯଦି ପିରାମିଡକୁ ଦେଖିବା, ପିରାମିଡର ବ୍ରଡ ବେସ୍, ବ୍ରଡ ବେସ୍ ମାନେ ତଳଟା ଅଧିକ ଚଉଡ଼ା ହେଇଥିବ, ମାନେ ଅଧିକ ସଂଖ୍ୟାର ଅର୍ଗାନିଜିମ ଗୁଡ଼ିକ ତଳେ ଥିବେ, ତାହେଲେ ଆମେ କହିପାରିବା ବ୍ରଡ ବେସ୍ ମାନେ ସେଇ ଯୋଉ ବେସ୍ରେ ଯୋଉ ମାନେ ପପୁଲେସନ ଥିବ ସେମାନଙ୍କର ସଂଖ୍ୟା ରାପିଡଲି ଗ୍ରୋଥ କରୁଛି, ସେମାନଙ୍କର ସଂଖ୍ୟା ଅଧିକ। ସେଥିପାଇଁ 27 ନମ୍ବରର ଆମେ କରେକ୍ଟ ଅପସନ ସି କୁ ମାରିବା। ନମ୍ବର 28କୁ ଆସିବା। Number 28 question exam oriented, highly exam oriented. Number 28 କ'ଣ କହିଲା? ନମ୍ବର 28 କହିଲା ପିରାମିଡ ଅଫ ବାୟୋମାସ ପୁଣି ଫରେଷ୍ଟ ଇକୋସିଷ୍ଟମରେ ସିଏ ହଉଛି ଅପରାଇଟ୍। ଏବେ କୋଶ୍ଚିନ୍ କହୁଛି କୋଉଟା ଇନଭର୍ଟେଡ ବୋଲି କହିବା। ତାହେଲେ ମାନେ ଏନର୍ଜି ପିରାମିଡ ତ ଅଲୱେଜ ଅପରାଇଟ୍, ଆମେ ଦେଖିବା ନାହିଁ ସିଏ କେଉଁ ଇକୋସିଷ୍ଟମ କଥା। ଚତୁର୍ଥ ନମ୍ବରକୁ ଆସିବା। ଗ୍ରାସ ଲ୍ୟାଣ୍ଡ ଇକୋସିଷ୍ଟମ ନମ୍ବର ମାନେ ପିରାମିଡ ଅଫ ନମ୍ବର ଏଇଟା ଅପରାଇଟ୍, ତାହେଲେ କେଉଁଟା ଇନଭର୍ଟେଡ ନା ସି ରେ ବାୟୋମାସ ଅଫ ପିରାମିଡଟା ଇନଭର୍ଟେଡ। ସେଥିପାଇଁ 28 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ମେ ବି ଅପସନକୁ ମାନେ ବଦଳେଇ ପାରେ, କିନ୍ତୁ କେଉଁଟା ଇନଭର୍ଟେଡ କେଉଁଟା ଅପରାଇଟ୍ କୋଶ୍ଚିନ୍ ଆସିବ। ନମ୍ବର 28ର କରେକ୍ଟ ଅପସନ ହେଲା ସି। ନମ୍ବର 29କୁ ଯିବା। 29 ନମ୍ବର କ'ଣ କହିଛି? ନମ୍ବର 29 କହିଛି, in a balanced ecosystem would you expect, ମାନେ ଆମେ କ'ଣ ଏକ୍ସପେକ୍ଟ କରିବା ନା biomass of the dash greater than the biomass of any group organism. ବିଭିନ୍ନ ଅର୍ଗାନିଜିମ ଅଛନ୍ତି, ପ୍ରଡ୍ୟୁସର ମାନେ ଅଛନ୍ତି, କନଜ୍ୟୁମର ମାନେ ଅଛନ୍ତି, ଡିକମ୍ପୋଜର ମାନେ। କାହା ପାଖରେ ବାୟୋମାସର ପରିମାଣ ଅଧିକ? ଆମେ ଡେଫିନାଇଟଲି ଆଖି ବୁଜି କହିବା ପ୍ରଡ୍ୟୁସର ମାନଙ୍କ ପାଖରେ। ସେଥିପାଇଁ 29 ନମ୍ବରର କାହା ପାଖରେ ଗ୍ରେଟର ପରିମାଣରେ ବାୟୋମାସ ହବ ନା ପ୍ରଡ୍ୟୁସର। ସେଥିପାଇଁ 29 ନମ୍ବରର କରେକ୍ଟ ଅପସନ ହେଲା ବି। ନମ୍ବର 30କୁ ମାନେ ଏଭ୍ରି ଡେ ଆପଣ କୋଶ୍ଚିନ୍ ପ୍ରାକ୍ଟିସ ପାଇବେ, ଟିଜିଟି ଏକ୍ଜାମ ଆସୁଛି ମାନେ ଚ୍ୟାନେଲକୁ ମଷ୍ଟ ସବସ୍କ୍ରାଇବ କରିକି ରଖନ୍ତୁ। 30 ନମ୍ବରକୁ ଆସିବା। ନମ୍ବର 30 ମାନେ ସେକେଣ୍ଡାରୀ କନଜ୍ୟୁମର ହଉଛି 120, ମନେ କରାଯାଉ 100 ଯିଏ ଭୁଲ, ତାଙ୍କ ସଂଖ୍ୟା 120, ପ୍ରାଇମେରୀ କନଜ୍ୟୁମର 60, ପ୍ରଡ୍ୟୁସର 10, ପ୍ରଡ୍ୟୁସର 10, କନଜ୍ୟୁମର 60, ତାପରେ 120। ତାହେଲେ ନ୍ୟାରୋରୁ ଚଉଡ଼ାକୁ ଯାଉଛନ୍ତି, ମାନେ ଇଏ ଓଲଟା ଇନଭର୍ଟେଡ କଣ୍ଡିସନ କହିଦେଇଛି। ସେଥିପାଇଁ 30 ନମ୍ବରର ଇନଭର୍ଟେଡ କଣ୍ଡିସନ କରେକ୍ଟ ଅପସନ ହେଇଗଲା 30 ନମ୍ବରର ସି। ପୁଣି ଇଏ ଯୋଉ ଗ୍ରାମ ମାନେ କ'ଣ, କାହା ପାଖରେ କେତେ ବାୟୋମାସ ଅଛି, ଏମିତି ବି ହିଣ୍ଟସ ଦେଇଦେଇଛି। ସେଥିପାଇଁ 30 ନମ୍ବର ବେଷ୍ଟ ଅପସନ ହେଲା ସି। ନମ୍ବର 31କୁ ଆସିବା। 31 କହିଛି trophic level 1, trophic level 2, trophic level 3। ଯଦି ମାନେ କହିବା ଲେଖିଛି, if an ecosystem is composed of only three trophic level, then how much energy will be conserved at trophic level 3? ଯଦି ଆମେ ଗୋଟେ ନର୍ମାଲ କନସେପ୍ଟକୁ ଆମେ କ'ଣ କରିବା, ନା ଦେଖିବା 31 ନମ୍ବର। ଏଠି ଆହୁରି ବେଟର ହେଇଥାନ୍ତା ଯଦି ମେନସନ କରିଦେଇଥାନ୍ତା କି 100% ହଉଛି ଆମର ପ୍ରଡ୍ୟୁସର ମାନଙ୍କ ପାଖରେ। ଦେଇନାହିଁ ମାନେ ଆମେ 100% ଭାବିବା। ମନେ କରାଯାଉ 100 ଅଛି ଟ୍ରଫିକ ଲେବୁଲ 1ରେ, ତାହେଲେ ଟ୍ରଫିକ ଲେବୁଲ 2ରେ 10, ଟ୍ରଫିକ ଲେବୁଲ 3କୁ ପଳେଇଲେ 1, ତାହେଲେ କେତେ ପରସେଣ୍ଟ ଆମେ ଯଦି ଦେଖିବା, ଏଠି ପରସେଣ୍ଟେଜରେ ଦେଇଛି। ଯଦି ବି ହଉ, ମନେ କରାଯାଉ ଏଠି 300 ଅଛି, ଏଠି 30, ଏଠି 3, ତାହେଲେ କେତେ ପରସେଣ୍ଟ ଆମେ କହିବା? 300ର 1% ହଉଛି 3। ତାହେଲେ ଯେତେ ନମ୍ବର ବି ନବା, ତାହେଲେ କେତେ ପରସେଣ୍ଟ ଟ୍ରଫିକ ଲେବୁଲ 3ରେ ପହଞ୍ଚିବ? 1% କି ନାହିଁ? ସେଥିପାଇଁ 31 ନମ୍ବରର କରେକ୍ଟ ଅପସନ ହେଲା ଡି। ନମ୍ବର 32କୁ ଯିବା, 32। ଜବରଦସ୍ତ କୋଶ୍ଚିନ୍ ସବୁ। ଏଠି କହିଛି କୋରାଲ ରିଫ୍ ଦେଇଛି ଆଉ ରେନ୍ ଫରେଷ୍ଟ ଦେଇଛି। ଆମେ କୋରାଲ ରିଫ୍ ମୋଷ୍ଟ ଆପ୍ରୋପ୍ରିଏଟ। ତାହେଲେ କାହା ପାଖରେ ଅଧିକ ଗ୍ରସ୍ ପ୍ରାଇମେରୀ ପ୍ରଡକ୍ଟିଭିଟି? ତାହେଲେ 32 ନମ୍ବରର କରେକ୍ଟ ଅପସନ ହେଲା ଏ। ନମ୍ବର 33କୁ ଆସିବା। ନମ୍ବର 33, ନମ୍ବର 33 କ'ଣ କହିଛି? The most animal live in the deep ocean. ଗଭୀର ଓସନରେ ରହୁଛନ୍ତି, ସନଲାଇଟ ନାହିଁ, ସେଠି କୋଉମାନେ ରହିବେ? ଡେଟ୍ରିଭୋର ମାନେ ରହିବେ ସେଠି, ମାନେ ପ୍ରଡ୍ୟୁସର ମାନେ ରହିପାରିବେ ନାହିଁ। ସେଥିପାଇଁ 33 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 34କୁ ଆସିବା। Number 34, the primary succession refers to development of. Primary succession କଥା କହିଛି ମାନେ ଯୋଉଠୁ ଆଗରୁ କୌଣସି ମାନେ ଏନଭାରମେଣ୍ଟ ବା ଭେଜିଟେସନ ସେଠି ନଥିବ, ନୂଆ କରିକି ସେ ଜାଗାରେ କ'ଣ ହବ ନା ସବୁ ଜିନିଷ ସୃଷ୍ଟି ହବ। ତାହେଲେ କରେକ୍ଟ ଅପସନ ହେଇଯାଇଛି 34 ନମ୍ବରର ଅପସନ ଡି ହେଇଗଲା କରେକ୍ଟ ଆନ୍ସର। ନମ୍ବର 35କୁ ଆସିବା। ନିଜେ କାଉଣ୍ଟ କରିଥିବେ ଫାର୍ଷ୍ଟ ଟାଇମ କି ମୁଁ କେତେ ଜିନିଷକୁ କରେକ୍ଟ କରୁଛି। ତାପରକୁ ଯିବା। କ'ଣ କହିଛି? ଷ୍ଟେଟମେଣ୍ଟ ଦେଇଛି। ମନେ କରାଯାଉ ଇଏ ହଉଛି ଷ୍ଟେଟମେଣ୍ଟ 1, ଇଏ ହଉଛି ଷ୍ଟେଟମେଣ୍ଟ 2। ଯଦି ଆମେ 35 ନମ୍ବରକୁ ଆସିବା, ଷ୍ଟେଟମେଣ୍ଟକୁ ପଢିବା। ଫସଫରସ ଗୁଡ଼ିକ ଫସଫେଟ ଆକାରରେ ରକରେ ଥାନ୍ତି, ଠିକ ଷ୍ଟେଟମେଣ୍ଟ। ନ୍ୟୁଟ୍ରିଏଣ୍ଟ ଯଦି ଆମେ ସାଇକଲକୁ ଦେଖିବା, ଫସଫରସ ଗୁଡ଼ିକ ବିଭିନ୍ନ ଷ୍ଟେପରେ ସେ କହିଛି ରକର ୱିଦରିଂ ଘଟି ଫର୍ମେସନ ହଉଛି। ଦିଟା ଷ୍ଟେଟମେଣ୍ଟ ଟ୍ରୁ ଅଛି। ତାହେଲେ ଷ୍ଟେଟମେଣ୍ଟ 1, ଷ୍ଟେଟମେଣ୍ଟ 2 ଦିଟା କରେକ୍ଟ ଅଛି। ସେଥିପାଇଁ 35 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। ନମ୍ବର 36କୁ ଯିବା। 36 କୋଶ୍ଚିନ୍ କହିଛି, ଗୋଟେ ଟର୍ମକୁ ଆମେ ୟୁଜ କରିବା, ଗୋଟେ କମ୍ୟୁନିଟି ପାଖରେ ଗୋଟେ ଆବିଲିଟି ଅଛି, କଣ କରିବେ? ଯଦି ସେ ଗୋଟେ ଜାଗାରୁ ଡିସପ୍ଲେସ ହେଇକି ପଳଉଛନ୍ତି, ସେ ଅରିଜିନାଲ ଷ୍ଟେଟକୁ ପୁଣି ରିଟର୍ନ କରିପାରିବେ। ସେଇଭଳିଆ ଆବିଲିଟିକୁ ଆମେ କଣ କହିବା? ରେଜିଲେନ୍ସ ବୋଲି କହିବା। ତାହେଲେ 36ର ଅପସନ ଡି ହେଲା କରେକ୍ଟ ଆନ୍ସର। 37କୁ ଯିବା। 37 ବଢିଆ କୋଶ୍ଚିନ୍ କହିଛି। ଯଦି ଇକୋଲୋଜିକାଲ ଟାଇମ ସ୍କେଲକୁ ଦେଖିବା, ଗୋଟେ ଡାଇରେକ୍ସନାଲ ଚେଞ୍ଜ, ଗୋଟେ ଚେଞ୍ଜ ହଉଛି, ପ୍ରେଡିକ୍ଟେବୁଲ ଚେଞ୍ଜ, ତାକୁ ଆମେ ସକ୍ସେସନ ବୋଲି କୁହନ୍ତି। ସେଥିପାଇଁ 37 ନମ୍ବରର କରେକ୍ଟ ଅପସନ ହେଲା ବି। ନମ୍ବର 38କୁ ଆସିବା। ଯେତେବେଳେ 38 କଥା ଆମେ କୁହନ୍ତି, ସକ୍ସେସନରେ ଦୁଇ ପ୍ରକାର ସିଲେକ୍ସନ କଥା ଆମେ ଡିସ୍କସନ କରନ୍ତି। ଗୋଟେ ଆର୍ ଟାଇପ ସିଲେକ୍ସନ, ଗୋଟେ କେ ଟାଇପ ସିଲେକ୍ସନ। ଆର୍ ଇଣ୍ଡିକେଟ କରିବ ଏର୍ଲି ଷ୍ଟେଜକୁ ଆଉ କେ ଲେଟର ଷ୍ଟେଜକୁ ଇଣ୍ଡିକେଟ କରିବ। କହିଛି ଲେଟର ଷ୍ଟେଜ, ଲେଟ୍ ଷ୍ଟେଜ, କେ ପ୍ରକାର ସିଲେକ୍ସନ। ସେଥିପାଇଁ 38 ନମ୍ବରର କରେକ୍ଟ ଅପସନ ହେଇଗଲା ଅପସନ ଏ। ନମ୍ବର 39କୁ ଆସିବା। 39 question, the entropy of ମାନେ ଏର୍ଲି ସକ୍ସେସନ। ଯେତେବେଳେ ଗୋଟେ ନୂଆ ପ୍ରକାର ଏର୍ଲି କମ୍ୟୁନିଟି ଗୋଟେ ଏଷ୍ଟାବ୍ଲିଶ ହେଇଛି, ସେମାନଙ୍କ ପାଖରେ ସଷ୍ଟେନେବୁଲ ପାୱାର, ସେମାନଙ୍କ ପାଖରେ ବାୟୋମାସର production power, resistance power, resilience power ସବୁ କମ ଥିବ ନା ଅଧିକ ଥିବ? ଡେଫିନେଟଲି ଲୋ। ଆମେ କହିବା 39 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 40କୁ ଆସିବା। Number 40, which of the following succession process, ମାନେ ସକ୍ସେସନର ପ୍ରୋସେସଟା ଡେସ୍କ୍ରାଇବ କରୁଛି ଗୋଟେ ବେୟାର ଏରିଆ, ନୂଆ କରିକି ଲାଇଫ ସୃଷ୍ଟି ହେଇଗଲା, କୌଣସି ଲାଇଫ ନଥିବ, ପ୍ରଥମ ଥର ପାଇଁ ଦେଖିବାକୁ ଆମେ କୁହନ୍ତି ନଡେସନ। ସେଥିପାଇଁ 40 ନମ୍ବରର ବେଷ୍ଟ ଅପସନ ହେଇଯିବ। ସାଙ୍ଗେ ସାଙ୍ଗେ ଯଦି ଆପଣ ରିକଲ୍ କରିବାକୁ ଚାହିଁବେ, ସାଙ୍ଗେ ସାଙ୍ଗେ ଯିବେ ଇକୋଲୋଜିର ଆମର କଣ ହେଇଛି ନା ସକ୍ସେସନର ଡିଫରେଣ୍ଟ ଷ୍ଟେଜ ତାର କଣ କଣ ଟିକେ କୁଇକଲି ରିକଲ୍ କରିବେ। ଆପଣ ଯୋଉ ଭଳିଆ ଭିଡିଓକୁ ନେଇପାରିବେ, ପ୍ରାକ୍ଟିସ ଓରିଏଣ୍ଟେଡ, ରିଭିଜନ ଓରିଏଣ୍ଟେଡ, recall ଯାହା ନେଇକି ପ୍ରାକ୍ଟିସ କରିବେ। ନମ୍ବର 41କୁ ଯିବା। ଗୋଟେ ସାଇଣ୍ଟିଷ୍ଟ ଯେ କ୍ଲାଇମାକ୍ସ ସବୁଠାରୁ ଷ୍ଟେବୁଲ କମ୍ୟୁନିଟି ତା କଥା କହିଛନ୍ତି, ଫ୍ରେଡେରିକ କ୍ଲେମେଣ୍ଟ। ସେଥିପାଇଁ 41 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 42କୁ ଆସିବା, 42କୁ ଯିବା। 42 କହିଛି ପଲି କ୍ଲାଇମାକ୍ସ ଥିଓରି। ଏଇଟା ଟିକେ +3 ଲେବୁଲର କନସେପ୍ଟ।
ପଲିକ୍ଲାଇମେକ୍ସ ଥିଓରି କଥା କହିଛି ମାନେ କିଏ ଏଇ ଜିନିଷ ଏ ଜି ଟାନ୍ସଲେ ଦେଇଥିଲେ। ତାହେଲେ 42 କରେକ୍ଟ ଅପସନ ହେଇଗଲା ଡି। ନମ୍ବର 43 କୁ ଆସିବା, 43 ନମ୍ବରକୁ ଯିବା। ନମ୍ବର 43 କହିଛି, ଦୁଇଟା ଜିନିଷ ଦେଇଛି, ଗୋଟେ ପୋଲ ଦେଇଛି କୋଶ୍ଚିନରେ, ଆଉ ଗୋଟେ ଦେଇଛି ଇକ୍ୱେଟର ଦେଇଛି। ପୋଲ ଇକ୍ୱେଟର, ଯଦି ଆମେ ବାୟୋଡାଇଭର୍ସିଟି କଥା ଦେଖିବା, ପୋଲରେ କମ ପରିମାଣରେ ଥିବ, ଇକ୍ୱେଟରରେ ଅଧିକ ପରିମାଣରେ ବାୟୋଡାଇଭର୍ସିଟି ଅଛି। ଆମେ ପୋଲରୁ ଇକ୍ୱେଟର ଆଡକୁ ମୁଭ୍ କରୁଛନ୍ତି, ତାହେଲେ ବାୟୋଡାଇଭର୍ସିଟି ଇନକ୍ରିଜେସ୍, ଇନକ୍ରିଜ କରି କରି ଚାଲେ। କୋଶ୍ଚିନ୍କୁ ବଦଳାଇ ଦବ, ଇକ୍ୱେଟରରୁ ପୋଲ ଆଡକୁ ଆମେ ଆସିବା, ବାୟୋଡାଇଭର୍ସିଟି ଡିକ୍ରିଜ କରିବାକୁ ଆରମ୍ଭ କରିବ। ତାହେଲେ 43 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 44କୁ ଯିବା। ନମ୍ବର 44 କହିଛି, ଫୁଡ ଚେନରେ ଗୋଟିଏ ଟ୍ରଫିକ ଲେବୁଲରୁ ଅନ୍ୟ ଟ୍ରଫିକ ଲେବୁଲକୁ ମାନେ ମୁଭ୍ କଲେ ବାୟୋମାସ କଣ, ଏନର୍ଜି କଣ, ସବୁ ଡିକ୍ରିଜ କରିବାକୁ ଆରମ୍ଭ କରିବେ। ସେଥିପାଇଁ 44 ନମ୍ବରର କରେକ୍ଟ ଅପସନ ହେଲା ବି। ନମ୍ବର 45କୁ ଆସିବା। 45 କହିଛି ୟୁଟ୍ରୋଫିକେସନ। ବଢିଆ କୋଶ୍ଚିନ୍ କହିଲା। ଆମେ ୟୁଟ୍ରୋଫିକେସନ ନାଇଟ୍ରୋଜେନ ଆଉ ଫସଫରସ କଥାକୁ ଡିସାଇଡ କରନ୍ତି। ପୁଣି ଫସଫରସ ହଉଛି primary limiting nutrient in eutrophication. Modern ସୋର୍ସେସଟା ଡିଟରଜେଣ୍ଟରୁ ହିଁ ଆମେ ଫସଫରସକୁ ପାଉଛନ୍ତି। ସେଥିପାଇଁ 45ର କରେକ୍ଟ ଅପସନ ହେଲା ଏ। ନମ୍ବର 46କୁ ଯିବା। 46 କହିଛି ରିନ୍ୟୁଏବୁଲ, କୋଉଟା ଆଉ ଥରେ ବ୍ୟବହାର କରିହବ, ସେ ହଉଛି ବାୟୋମାସ। ଏଇଟା ବୋଧେ LTR ରେ କୋଶ୍ଚିନ୍ ପଡି ସାରିଛି। 46 ନମ୍ବର କରେକ୍ଟ ଅପସନ ହେଲା ଡି। ନମ୍ବର 47କୁ ଆସିବା। 47 କଣ କହିଛି? ବଢିଆ କୋଶ୍ଚିନ୍ କହିଲା। ଗୋଟେ ଇକୋସିଷ୍ଟମରେ ଆମେ ବିଭିନ୍ନ ମାନେ ଅର୍ଗାନିଜିମକୁ ବିଭିନ୍ନ ନାଁରେ, ଟ୍ରାନ୍ସଡ୍ୟୁସର ଆମେ ପ୍ରଡ୍ୟୁସରକୁ କୁହନ୍ତି, ସେମିତି କି ଇଣ୍ଡଷ୍ଟ୍ରିଆଲ ବା କି ଇଣ୍ଡଷ୍ଟ୍ରି ଆନିମଲ ଯଦି ଆମେ କହିବା, କାହାକୁ ବୁଝେଇବ? 47ର କରେକ୍ଟ ଅପସନ ସି। ଏଇ ଯୋଉ ମାନେ ହର୍ବିଭର ମାନଙ୍କୁ କି ଇଣ୍ଡଷ୍ଟ୍ରି ଆନିମଲ ବୋଲି କୁହାଯାଏ, ଏଇ ଟର୍ମଟାକୁ ପ୍ରଥମେ କିଏ ସେ ୟୁଜ କରିଥିଲେ? ତାଙ୍କ ନାଁ ହଉଛି ଏଲଟନ, ଯିଏ ପିରାମିଡ ଦେଇଛନ୍ତି, ଏଲଟନିଆନ ପିରାମିଡ ଆମେ କୁହନ୍ତି। 47 ନମ୍ବରର କରେକ୍ଟ ଅପସନ ହେଲା ସି। ନମ୍ବର 48କୁ ଆସିବା। ନମ୍ବର 48 ଇଣ୍ଡିକେଟ ଦେଇଥାନ୍ତି, ଆମେ ଆଉ କହିବାର ନାହିଁ। ମାଇକ୍ରୋବିଆଲ ଆକ୍ସନ ଅଧିକ ଅଛି, ଡାର୍କ ଆମରଫସ୍ ସବଷ୍ଟାନ୍ସ, ସିଏ ହଉଛି ହ୍ୟୁମସ୍। ସେଥିପାଇଁ 48 ନମ୍ବରର କରେକ୍ଟ ଅପସନ ହେଲା ସି। ନମ୍ବର 49କୁ ଆସିବା, 49କୁ ଯିବା। 49 କହିଛି, କଣ କହିଛି? ଗୋଟିଏ ଇକୋସିଷ୍ଟମରେ ପୁଣି ଡେଟ୍ରିଟସ୍ କଥା କହିବା, ଜେନେରାଲ କେସରେ ଉଲ୍ଟିଯିବ। ପର୍ଟିକୁଲାରଲି ଡେଟ୍ରିଟସ୍ ମାନଙ୍କ ପାଖରେ ଡିକମ୍ପୋଜିସନର ପାଞ୍ଚଟା ଷ୍ଟେପ ଭିତରୁ କେଉଁ ତିନିଟା ଷ୍ଟେପ ସିକ୍ୱେନ୍ସିଆଲି ସାଇମଲଟାନିୟସଲି ଘଟିପାରିବ? ଅପସନ ବି ହେଇଯିବ କରେକ୍ଟ ଆନ୍ସର। ଜେନେରାଲ କେସରେ ଲାଷ୍ଟ ଦିଟାକୁ ଆମେ କାଉଣ୍ଟର ନିଅନ୍ତି, ଡେଟ୍ରିଟସ୍ ମାନଙ୍କ ପାଖରେ ତିନିଟା, ଫାଷ୍ଟ ତିନିଟାକୁ ଆମେ କାଉଣ୍ଟ ନବା। ସେଥିପାଇଁ ଫ୍ରାଗମେଣ୍ଟେସନ, ଲିଚିଂ, କାଟାବଲିଜିମ। କରେକ୍ଟ ଅପସନ ହେଇଗଲା 49 ନମ୍ବରର ବି। ନମ୍ବର 50କୁ ଆସିବା। ନମ୍ବର 50ରେ ଦୁଇଟା କୋଶ୍ଚିନ୍ ଲୁଚିକି ରହିଛି। ହ୍ୟୁମସ୍ ଗୁଡ଼ିକ ସଏଲର କେଉଁ ଲେୟାରରେ ଅଧିକ ପରିମାଣରେ ଥାନ୍ତି? ଟପ୍ ଲେୟାରରେ ଅଧିକ ପରିମାଣରେ ଥାନ୍ତି। ଆଉ ହ୍ୟୁମସ୍ ଗୁଡ଼ିକ ହଉଛନ୍ତି ଡେଡ୍ କମ୍ପୋନେଣ୍ଟକୁ ନେଇକି ତିଆରି। 50 ନମ୍ବରର କରେକ୍ଟ ଅପସନ ସି। କୋଶ୍ଚିନ୍କୁ ବୁଲେଇ ଦେଇପାରେ, ହ୍ୟୁମସ୍ ଆମେ ସଏଲର କେଉଁ ଜାଗାରେ ଆମେ ପାଇବା? ଟପ୍ ଲେୟାରରେ ଆମେ ପାଇବା। ଆମେ 50ଟି କୋଶ୍ଚିନ୍ ଡିସ୍କସନ କଲେ, 50ରୁ କେତେ ସ୍କୋର କଲେ ନିଜେ ମାନେ କଣ କରିବେ ନା ଜାଣିପାରୁଥିବେ ମୋର ଏଇ ଚାପ୍ଟର ଉପରେ କେତେ କନସେପଚୁଆଲି କ୍ଲାରିଟି ଅଛି। ଯେଉଁ କୋଶ୍ଚିନ୍ ଉପରେ ଆପଣଙ୍କୁ ଡାଉଟ ଲାଗୁଛି, ଭିଡିଓ ସରିଗଲା ଥରେ ଦେଖିନେଲେ, ନିଜର ସ୍କୋରକୁ ମାପିଲେ, ଆର ଥରକୁ ନିଜେ ଡିକୋଡ କରିବାକୁ ଆରମ୍ଭ କରିବେ। ପ୍ରତ୍ୟେକ ମାନେ କୋଶ୍ଚିନ୍କୁ ଡିକୋଡ କରିବାକୁ ଆରମ୍ଭ କରିବେ। ନୂଆ ନୂଆ ଏକ୍ସଟ୍ରା ଇନଫର୍ମେସନ ପାଇଲେ ଖାତାରେ ନୋଟ ଡାଉନ କରିବେ। ମୋର ଆଶା ଭିଡିଓଟି ଆପଣଙ୍କ ପାଇଁ ଡେଫିନେଟଲି ହେଲ୍ପଫୁଲ ହବ। ନୂଆ ପ୍ରକାର କୋଶ୍ଚିନ୍, ଏମିତି ଭେରାଇଟି ପ୍ରକାର କୋଶ୍ଚିନ୍, ଆହୁରି ବହୁତ ଜିନିଷ କିଛି ଆମେ କଣ କରିବା ନା ଆମ ଚ୍ୟାନେଲରେ ଅପଲୋଡ ହବ। ସବସ୍କ୍ରାଇବ କରିକି ରଖିଥିବେ, ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ କି ଆମ ଚ୍ୟାନେଲରେ ଏବେ ବି ଆମର ଫ୍ରି ବ୍ୟାଚ୍ ଅନଗୋଇଂ ଅଛି। ଏବେ ଜୁଲୋଜି ଉପରେ ଟିକେ ବେଶୀ ପ୍ରାୟୋରିଟି ଦେଇକି ଆମେ ଜୁଲୋଜି ସିଲାବସର ଇ ବୁକ୍ ରେଡି କରିଦେବା। Thank you for watching.